आज ही डाउनलोड करें और अपने पसंदीदा शोज का आनंद लें।
ହେ ମା ତାରିଣୀ, ସିଏ ମୋ ପାଇଁ ଯେତିକି କରିଛନ୍ତି ମୁଁ ଏସବୁ କେମିତି ଶୁଝିବି? ତା ଛଡ଼ା ତାଙ୍କ ୱାଇଫ୍ ଲକ୍ଷ୍ମୀଙ୍କ ହାର୍ଟ ଏବେ ମୋ ଦେହରେ। ମୋତେ ତାଙ୍କ ସାମ୍ନାରେ ନିଜକୁ ବହୁତ ଛୋଟ ଲାଗୁଛି।
ଡକ୍ଟର ଶୁଭ, ତମେ ଟେନସନ୍ ନିଅନି, ମୁଁ ତୁମ ବାପା ମାଆଙ୍କୁ ନେଇକି ଆସୁଛି।
ନାଇଁ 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 ଅକ୍ଷୟ ବାବୁ, ଆପଣଙ୍କର କୁଆଡ଼େ ବି ଯିବା ଦରକାର ନାହିଁ, କାହିଁକି ନା ଆପଣଙ୍କର ଗୋଡ଼ ଏବେ ଭଲ ହେଇନି। ଆପଣ ଏବେ ଯାଇ ମେଡ଼ିସିନ ଷ୍ଟୋରରୁ ଗୋଟେ ଆଣ୍ଟିବାୟୋଟିକ୍ ନେଇକି ଆସନ୍ତୁ। ତାପରେ ମୁଁ ମୋ ବାବାଙ୍କୁ କଲ୍ କରି ଜଣେଇଦେବି। ଏଠିକାର ଆଡ୍ରେସ୍ କହିଲେ ସେମାନେ ଚାଲି ଆସିବେ।
ଓକେ।
ମୋତେ ଗୋଟେ ପେନ୍ ଆଉ ପେପର ମିଳିପାରିବ?
ହଁ।
ଶୁଭ, ଶୁଭ, ତୋର କ'ଣ ହେଇଛି ମା? ତୁ ଠିକ ଅଛୁ ନା? ତୋ ଗୋଡ଼ କ'ଣ ହେଇଛି? ଶୁଭ, କ'ଣ ହେଇଛି ମା ତୋର? ଏସବୁ ସେ ଅକ୍ଷୟର କାମ ନା? ତାରି ପାଇଁ ଆଜି ତୋର ଏଇ ଅବସ୍ଥା ହେଇଛି। ତୁ କିଛି କହୁନୁ କାହିଁକି ମା? କିଛି ତ କହ ମତେ ଶୁଭ। ଡକ୍ଟର, ସେ ଡକ୍ଟର କୁଆଡ଼େ ଗଲେ? ମୋ ଝିଅର ଟ୍ରିଟମେଣ୍ଟ ଏଭଳି ଜାଗାରେ କ'ଣ ପାଇଁ ହଉଛି? ନିଶ୍ଚୟ ସେ ଅକ୍ଷୟର ଚାଲ ଏଇଟା। ସେ ଜାଣି ଶୁଣିକି ଏମିତି କରିଛି ଯେମିତି ସେ ଧରା ନ ପଡୁ।
ନାଇଁ ମା, ତମେମାନେ ଯାହା ଭାବୁଛ ସେସବୁ ଭୁଲ। ଅକ୍ଷୟ ବାବୁ ତ
ଆସିଗଲା ଡକାୟତ, ଆକୁ ମୁଁ ଛାଡ଼ିବିନି। ଡିଏସପି ସାର୍, ଆକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି ଏଠୁ ନେଇଯାଆନ୍ତୁ। ୟାରି ପାଇଁ ଆଜି ମୋ ଝିଅର ଏମିତି ଅବସ୍ଥା। କଣ ପାଇଁ ମୋ ଝିଅ ସାଙ୍ଗରେ ଏମିତି କଲୁ? କଣ ପାଇଁ କଲୁ? କଣ ପାଇଁ କଲୁ? କଣ କାହିଁକି କଲୁ ତା ସାଙ୍ଗରେ?
ତୋରି ପାଇଁ ଆଜି ମୋ ଝିଅ ଏଠି ପଡ଼ିକି ରହିଛି। ତତେ ମୁଁ କେବେ ବି ଛାଡ଼ିବିନି।
ବାବା! ଶୁଭ, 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 ତୁ କାହିଁ ଉଠୁଛୁ ମା? ତୋ ଅବସ୍ଥା ତୁ ଦେଖ। ଏଭଳି ଗୋଟେ ଗୁଣ୍ଡା ବଦମାସ ଲୋକକୁ ଏମିତି ଶାସ୍ତି ଦରକାର।
ନାଇଁ ମା, ନାଇଁ ବାବା, ମୋର ଏ ଅବସ୍ଥା ପାଇଁ ଅକ୍ଷୟ ବାବୁ ଦାୟୀ ନୁହନ୍ତି।